ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀଙ୍କୁ ନେଇକି 65ଟି ପ୍ରଶ୍ନ ଆଉ ତାହାର ଉତ୍ତର ଏହି ଭିଡ଼ିଓରେ ଆମେ ଜାଣିବା, ଯାହାକି ଏହା ଏକ୍ଜାମରେ ବି ଆସିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1858 ମସିହା, ଅପସନ୍ ବି 1868 ମସିହା, ଅପସନ୍ ସି 1869 ମସିହା, ଅପସନ୍ ଡି 1969 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1869 ମସିହା। ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26 ତାରିଖ, ଅପସନ୍ ବି ଅକ୍ଟୋବର 2 ତାରିଖ, ଅପସନ୍ ସି ଅକ୍ଟୋବର 26 ତାରିଖ, ଅପସନ୍ ଡି ନଭେମ୍ବର 24 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅକ୍ଟୋବର 2 ତାରିଖ। ତେବେ ଯାହାକି ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କରି ଜନ୍ମ ଦିବସକୁ ଆମେମାନେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା? Option A Gujarat, option B Maharashtra, option C Rajasthan, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ତେବେ ଯାହାକି ଗୁଜୁରାଟ ରାଜ୍ୟର ପୋରବନ୍ଦର ସ୍ଥିତ ଯାହାକି ସୁଦାମପୁରୀ ଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ଅପସନ୍ ଏ ମୋହନିଆ, ଅପସନ୍ ବି କନୁ, ଅପସନ୍ ସି କରନ, ଅପସନ୍ ଡି ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୋହନିଆ। ତେବେ ମହାତ୍ମା ଗାନ୍ଧୀଙ୍କୁ ଯାହାକି ପିଲାବେଳେ ମୋହନିଆ ବା ମନୁ ବୋଲି ମଧ୍ୟ ଡାକାଯାଉଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ କ'ଣ ଥିଲା? Option A Kasturba Gandhi, option B Putlibai Gandhi, option C Lakshmi Das, option D Lakshmibai Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୁତଲିବାଇ ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀଙ୍କ ମାତା ଯିଏକି ପୁତଲିବାଇ ଗାନ୍ଧୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Kasturba Gandhi, option B Indira Gandhi, option C Lakshmi Das, option D Lakshmibai Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କସ୍ତୁରବା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀଙ୍କ ପତ୍ନୀ ଯିଏକି କସ୍ତୁରବା ଗାନ୍ଧୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ଅପସନ୍ ଏ 1883 ମସିହା, ଅପସନ୍ ବି 1888 ମସିହା, ଅପସନ୍ ସି 1891 ମସିହା, ଅପସନ୍ ଡି 1893 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ଅପସନ୍ ଏ 1883 ମସିହା। ତେଣୁ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ସେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ 1883 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ଏ 1883 ମସିହା, ଅପସନ୍ ବି 1888 ମସିହା, ଅପସନ୍ ସି 1891 ମସିହା, ଅପସନ୍ ଡି 1893 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1888 ମସିହା। ମହାତ୍ମା ଗାନ୍ଧୀ ଯାହାକି ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଂଲଣ୍ଡକୁ ଯାଇଥିଲେ 1888 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତକୁ ଆସିଥିଲେ? ଅପସନ୍ ଏ 1890, ଅପସନ୍ ବି 1891 ମସିହା, ଅପସନ୍ ସି 1896 ମସିହା, ଅପସନ୍ ଡି 1901 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1891 ମସିହା। ଫ୍ରେଣ୍ଡସ୍, ଯେତେବେଳେ 1888ରେ ଯାଇଥିଲେ ସେ ଇଂଲଣ୍ଡ ପଢ଼ିବା ପାଇଁ ଏବଂ 1891ରେ ଫେରିଥିଲେ ଭାରତକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ମୋଟ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ତିନି ଜଣ, ଅପସନ୍ ସି ଚାରି ଜଣ, ଅପସନ୍ ଡି ଛଅ ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତିନି ଜଣ। ତେଣୁ ତାଙ୍କର ମୋଟ ଭାଇ ଭଉଣୀ ତିନି ଜଣ ଥିଲେ, ଦୁଇ ଜଣ ଭାଇ ଆଉ ଜଣେ ଭଉଣୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ କେତେ ଜଣ ସନ୍ତାନ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ତିନି ଜଣ, ଅପସନ୍ ସି ଚାରି ଜଣ, ଅପସନ୍ ଡି ଛଅ ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚାରି ଜଣ। ମହାତ୍ମା ଗାନ୍ଧୀଙ୍କର ମୋଟ ଚାରି ଜଣ ସନ୍ତାନ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? ଅପସନ୍ ଏ 1892 ମସିହାରେ, ଅପସନ୍ ବି 1893 ମସିହା, ଅପସନ୍ ସି 1901, ଅପସନ୍ ଡି 1906 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1893 ମସିହା। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ 1893 ମସିହାରେ ଯାଇଥିଲେ।
ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ ଥିଲା? Option A Mohandas Gandhi, option B Krishnalal Gandhi, option D Kanu Gandhi, option D Karamchand Gandhi. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତା ଯିଏକି କରମଚାନ୍ଦ ଗାନ୍ଧୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1919 ମସିହା, ଅପସନ୍ ଡି 1930 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1921 ମସିହା। ତ ଫ୍ରେଣ୍ଡସ୍, 1921 ମସିହାରେ ସେ ପ୍ରଥମ ଥର ପାଇଁ କଟକକୁ ଆମର ଆସିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ଓଡ଼ିଶାର କେଉଁଠି ପହଞ୍ଚିଥିଲେ? ଦେଖନ୍ତୁ, ଏଥିର ଆନ୍ସର ବି ମୁଁ କହିଦେଇଛି, ଯାହାକି ଏହାର ଉତ୍ତର ହେଲା କଟକର, ଯାହାକି କଟକକୁ ଆସିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କୁ ଜାତିର ପିତା ବୋଲି କିଏ କହିଥିଲେ? Option A Subhash Chandra Bose, option B Rabindranath Tagore, option C Gopal Krishna Gokhale, option D Jawaharlal Nehru. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ତେବେ ସୁଭାଷ ଚନ୍ଦ୍ର ବୋଷ ଯିଏକି ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? Option A Subhash Chandra Bose, option B Rabindranath Tagore, option C Gopal Krishna Gokhale, option D Jawaharlal Nehru. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମାର ଆଖ୍ୟା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ଆଉ ଜାତିର ପିତା ଯିଏକି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ତାଙ୍କୁ ଆଖ୍ୟା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ଏ ଶକ୍ତିସ୍ଥଳ, ଅପସନ୍ ବି ବିଜୟ ଘାଟ, ଅପସନ୍ ସି ରାଜଘାଟ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାଜଘାଟ। ରାଜଘାଟ, ତାଙ୍କର ଯୋଉ ସମାଧି ସ୍ଥଳକୁ ଆମେ ରାଜଘାଟ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାଇଥିଲେ? ଅପସନ୍ ଏ ପ୍ରଥମ ଗୋଲଟେବୁଲ ବୈଠକ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ମହାତ୍ମା ଗାନ୍ଧୀ ଲଣ୍ଡନକୁ ଯାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଭାରତରେ କେବେ ଜେଲ୍ ଯାଇଥିଲେ? ଅପସନ୍ ଏ 1919 ମସିହା, ଅପସନ୍ ବି 1922 ମସିହା, ଅପସନ୍ ସି 1930 ମସିହା, ଅପସନ୍ ଡି 1942 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1922 ମସିହା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, the life of Mahatma Gandhi ପୁସ୍ତକ କିଏ ଲେଖିଥିଲେ? Option A General Dyer, option B Lord Mountbatten, option C Louis Fischer, option D Lord Michael. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Louis Fischer. Louis Fischer ଯିଏକି the life of Mahatma Gandhi ବୁକ୍ଟି ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେଉଁ ବର୍ଷ ଟାଇମ୍ସ ମ୍ୟାଗାଜିନ୍ରେ ପର୍ସନ ଅଫ୍ the year ଭାବରେ ନାମିତ କରାଯାଇଥିଲା? Option A 1948, option B 1947, option C 1939, option D 1930। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1930 ମସିହା। ମହାତ୍ମା ଗାନ୍ଧୀଙ୍କୁ ଯାହାକି ଟାଇମ୍ସ ମ୍ୟାଗାଜିନ୍ରେ ଲେଖାଯାଇଥିଲା ପର୍ସନ ଅଫ୍ the year, ଯେଉଁଟାକି 1930 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ନିଜର ଦୁଇଟି ଫୁସଫୁସକୁ କେଉଁ ରୂପରେ ବର୍ଣ୍ଣନା କରିଥିଲେ? ଅପସନ୍ ଏ ସତ୍ୟ ଓ ଶାନ୍ତି, ଅପସନ୍ ବି ଅହିଂସା ଓ ଶାନ୍ତି, ଅପସନ୍ ସି ଅହିଂସା ଓ ସତ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅହିଂସା ଓ ସତ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗାନ୍ଧିଜୀଙ୍କୁ ସତ୍ୟ ଓ ଅହିଂସାର ପୂଜାରୀ, ଅହିଂସା ଓ ସତ୍ୟର ପୂଜାରୀ ବୋଲି କୁହାଯାଏ। ତେବେ ତାଙ୍କେ ଦୁଇଟି ଫୁସଫୁସ ରହିଥାଏ ଆମ ବଡ଼ିରେ। ତେବେ ସେଇ ଯେଉଁ ଦୁଇଟି ଫୁସଫୁସକୁ ସେ ନିଜକୁ ଅହିଂସା ଓ ସତ୍ୟ ବୋଲି ଫୁସଫୁସକୁ କହିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଅପସନ୍ ଏ 1915 ମସିହା, ଅପସନ୍ ବି 1918, ଅପସନ୍ ସି 1920, ଅପସନ୍ ଡି 1930 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1920 ମସିହା। ତେବେ ମହାତ୍ମା ଗାନ୍ଧୀ ପ୍ରଥମେ ଯେଉଁଟାକି ଆମର ଅସହଯୋଗ ଆନ୍ଦୋଳନ ଯେବେ ଆରମ୍ଭ କରିଥିଲେ 1920 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? Option A 1925, option B 1930, option C 1932, option D 1942। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1930 ମସିହା। 1930 ମସିହାରେ ମହାତ୍ମା ଗାନ୍ଧୀ ଯାହାକି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ।
ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଅକ୍ଟୋବର 2 ତାରିଖରେ ହୋଇଥିଲା? Option A Jawaharlal Nehru, option B Subhash Chandra Bose, option C Biju Patnaik, option D Lal Bahadur Shastri. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସ ମଧ୍ୟ ଯାହାକି ଅକ୍ଟୋବର 2ରେ ହିଁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କର ବା ମର ସ୍ଲୋଗାନ କେବେ ଦେଇଥିଲେ? Option A 1930, option B 1939, option C 1942, option D 1945। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଅପସନ୍ ସି 1942 ମସିହା। ଡୁ ଅର୍ ଡାଏ ବା କର ଅବା ମର ସ୍ଲୋଗାନଟି ଯାହାକି ମହାତ୍ମା ଗାନ୍ଧୀ ଦେଇଥିଲେ, ଆଉ ସେ ଯାହାକି 1942 ମସିହାରେ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Rajendra Prasad, option B Lal Bahadur Shastri, option C Gopal Krishna Gokhale, option D Jawaharlal Nehru. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଯାହାକି ଗାନ୍ଧିଜୀଙ୍କର ରାଜନୈତିକ ବା ପଲିଟିକାଲ କ୍ୟାରିୟର ଯୋଉଟାକି ଟିଚର ବା ଗୁରୁ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଉପହାସ କରିଥିଲେ? Option A Lord Dalhousie, option B William Bentinck, option C Lord Curzon, option D Winston Churchill. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଯିଏକି ଗାନ୍ଧିଜୀଙ୍କୁ ଉପହାସ କରିଥିଲେ ଅର୍ଦ୍ଧନଗ୍ନ ଫକୀର କହିକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଅନ୍ ନନ୍ ଭାୟୋଲେନ୍ସ ପୁସ୍ତକର ଲେଖକ କିଏ? Option A Lord Curzon, option B Louis Fischer, option C Thomas Merton, option D Narendra Modi. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥମାସ ମର୍ଟନ। ଥମାସ ମର୍ଟନ ଯିଏକି ଲେଖିଥିଲେ ଗାନ୍ଧୀ ଅନ୍ ନନ୍ ଭାୟୋଲେନ୍ସ ପୁସ୍ତକଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେଉଁ ରେଳ ଷ୍ଟେସନରୁ ଫୋପାଡ଼ି ଦେଇଥିଲେ? Option A Pietermaritzburg, option B Cape Town, option C Johannesburg, option D Durban. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପିଟରମାରିଟବର୍ଗ। ପିଟରମାରିଟବର୍ଗ ଯେଉଁଟାକି ଦକ୍ଷିଣ ଆଫ୍ରିକାର ଷ୍ଟେସନ, ସେ ସେଇ ଷ୍ଟେସନରୁ ଯାହାକି ମହାତ୍ମା ଗାନ୍ଧୀକୁ ଯାହାକି ଫିଙ୍ଗି ଦେଇଥିଲେ ଟ୍ରେନରୁ ହିଁ, ଠିକ ଅଛି, ଫୋପାଡ଼ି ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ? ଅପସନ୍ ଏ ମୋ ସ୍ୱାଧୀନତା, option B My Experiment with Truth, option C ସତ୍ୟ ମୋ କାହାଣୀ, ଅପସନ୍ ଡି ସତ୍ୟ ସହିତ ଚାଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଠିକ ଅଛି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ଉପରେ ଲେଖାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ସ୍ତରରେ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଶହୀଦ ଦିବସ, ଅପସନ୍ ବି ଅହିଂସା ଦିବସ, ଅପସନ୍ ସି ପ୍ରବାସୀ ଦିବସ, ଅପସନ୍ ଡି ଗାନ୍ଧୀ ଜୟନ୍ତୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅହିଂସା ଦିବସ ବା ନନ୍ ଭାୟୋଲେନ୍ସ ଡେ। ଠିକ ଅଛି, ଯେଉଁଟାକି ଅହିଂସାର ସେ ପୂଜାରୀ ଥିଲେ, ସେଥିପାଇଁ ଅହିଂସା ଦିବସ ତାଙ୍କର ଜନ୍ମ ଦିବସକୁ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ସ୍ତରରେ କୁହାଯାଏ। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଖଦିକୁ କାହାର ପ୍ରତୀକ ବୋଲି କହୁଥିଲେ? ଅପସନ୍ ଏ ଆର୍ଥିକ ସ୍ୱତନ୍ତ୍ରତା, ଅପସନ୍ ବି ଆର୍ଥିକ ବୃଦ୍ଧି, ଅପସନ୍ ସି ସ୍ୱାଧୀନତା, ଅପସନ୍ ଡି ଆର୍ଥିକ ବିକାଶ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆର୍ଥିକ ସ୍ୱତନ୍ତ୍ରତା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଆଇନକୁ କଳା ଆଇନ ବୋଲି କହୁଥିଲେ? Option A Rowlatt Act, option B ଲବଣ ଆଇନ, ଅପସନ୍ ସି ରାଜପଥ ଲୋପ ନୀତି, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୋଲେଟ୍ ଆକ୍ଟ। ରୋଲେଟ୍ ଆକ୍ଟକୁ ଗାନ୍ଧିଜୀ ଯାହାକି ବ୍ଲାକ୍ ଲ ବା କଳା ଆଇନ ବୋଲି କହୁଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ କେବେ କରିଥିଲେ? Option A 1901, option B 1915, option C 1906, option D 1921। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି 1906 ମସିହା, ଅପସନ୍ ସି। 1906 ମସିହାରେ ସର୍ବପ୍ରଥମେ ସେ ଦକ୍ଷିଣ ଆଫ୍ରିକାରେ ଯାହାକି ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଅପସନ୍ ଏ 15 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 20 ବର୍ଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 21 ବର୍ଷ। ଗାନ୍ଧିଜୀ ଯାହାକି 21 ବର୍ଷ ଦକ୍ଷିଣ ଆଫ୍ରିକାରେ ବିତାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆମରଣ ଅନଶନକୁ ମୁଖ୍ୟ ଅସ୍ତ୍ର ରୂପରେ ବ୍ୟବହାର କରିଥିଲେ? ଅପସନ୍ ଏ 1919 ରାଲେଟ ସତ୍ୟାଗ୍ରହ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି 1918 ଅହମ୍ମଦାବାଦ ମିଲ୍ ଶ୍ରମିକ ଅନଶନ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1918 ଅହମ୍ମଦାବାଦର ମିଲ୍ ଶ୍ରମିକ ଯେଉଁଟାକି ଅନଶନ। ଦେଖନ୍ତୁ, ଯେଉଁଟାକି ଅନଶନ, ଆମରଣ ଅନଶନ ମାନେ ଯେଉଁଟାକି ଖାଇବା ପିଇବା ସବୁ ଛାଡ଼ିଦେବେ, ଖାଲି ବସିକି ରହିବେ, ଠିକ୍ ଅଛି। ସେଇଟାକୁ ଯେଉଁଟାକି ଆମରଣ ଅନଶନ କୁହାଯାଏ, ଯେଉଁଟାକି 1918 ଅହମ୍ମଦାବାଦ ମିଲ୍ ଶ୍ରମିକ ଅନଶନରେ ସେ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ସରକାର ପ୍ରଥମ ଥର ଦେଶଦ୍ରୋହ ଆରୋପ ଲଗାଇ କେଉଁ ସ୍ଥାନରୁ ଗିରଫ କରିଥିଲେ? Option A Mumbai, option B Gujarat, option C Delhi, option D Ahmedabad. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅହମ୍ମଦାବାଦ। ଅହମ୍ମଦାବାଦରୁ ପ୍ରଥମ ଥର ପାଇଁ ଆମ ଦେଶରେ ଯେଉଁକି ବ୍ରିଟିଶ ସରକାର ତାଙ୍କୁ ଗିରଫ କରିଥିଲେ, ଠିକ ଅଛି। ତ କିନ୍ତୁ ତା ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସେ ଗିରଫ ହୋଇଥିଲେ, କିନ୍ତୁ ଆମ ଦେଶରେ ପ୍ରଥମ ଥର ପାଇଁ 1900 ଯେଉଁଟାକି ଆମର ଅହମ୍ମଦାବାଦରୁ ଗିରଫ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ସମ୍ପାଦନା କରିଥିଲେ? Option A Navajivan, option B Harijan, option C Young India, option D ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଏହି ତିନୋଟି ଯାକ ସମ୍ବାଦର ସମ୍ପାଦନା କରିଥିଲେ, ଆମର ସମ୍ବାଦପତ୍ରର ସମ୍ପାଦନା କରିଥିଲେ ମହାତ୍ମା ଗାନ୍ଧୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ଯେଉଁଦିନ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ, ସେହି ଦିନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ସ୍ୱାଧୀନତା ଦିବସ, ଅପସନ୍ ବି ଭାରତୀୟ ଦିବସ, ଅପସନ୍ ସି ପ୍ରବାସୀ ଦିବସ, ଅପସନ୍ ଡି ଆଫ୍ରିକା ଦିବସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରବାସୀ ଦିବସ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁଦିନ ଦକ୍ଷିଣ ଆଫ୍ରିକାରୁ ଆମ ଭାରତକୁ ଫେରିଥିଲେ, ଯେଉଁଟାକି ସେହି ଦିନକୁ ଆମର ପ୍ରବାସୀ ଦିବସ କୁହାଯାଏ, ଯେଉଁଟାକି 9 ଜାନୁଆରୀରେ ଫେରିଥିଲେ। ତ ଜାନୁଆରୀ 9କୁ ଆମର ପ୍ରବାସୀ ଦିବସ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? Option A 1899, option B 1910, option C 1893, option D 1909 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1893 ମସିହା। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା 1893 ମସିହାରେ ଯାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଦେଖା କରିବା ପାଇଁ କିଏ ଯାଇଥିଲେ? Option A Kasturba Gandhi, option B Gopal Krishna Gokhale, option C Rajendra Prasad, option D Jawaharlal Nehru. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାକୁ ଦେଖା କରିବା ପାଇଁ ଯାଇଥିଲେ ଯେଉଁଟାକି ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? ଅପସନ୍ ଏ କେଶରୀ ଇ ହିନ୍ଦ, ଅପସନ୍ ବି ଭାରତ ରତ୍ନ, option C Padma Bhushan, option D Nobel ପୁରସ୍କାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେଶରୀ ଇ ହିନ୍ଦ। କେଶରୀ ହିନ୍ଦ ଅସହଯୋଗ ଆନ୍ଦୋଳନ ସମୟରେ ଇଂରେଜ ସରକାର ଯେଉଁଟାକି ଦେଇଥିଲେ କେଶରୀ ଇ ହିନ୍ଦ, ତ ସେଥିପାଇଁ ଯେଉଁଟାକି ଅସହଯୋଗ ଆନ୍ଦୋଳନ ବନ୍ଦ କରିବା ପାଇଁ, କିନ୍ତୁ ଗାନ୍ଧିଜୀ ତାହାକୁ ଗ୍ରହଣ କରିନଥିଲେ, ପରେ ଫେରାଇ ଦେଇଥିଲେ। ତ ଗାନ୍ଧିଜୀ କେବେ ଇଂରେଜ ସରକାରଙ୍କୁ କେଶରୀ ଇ ହିନ୍ଦ ପୁରସ୍କାର ଫେରାଇ ଦେଇଥିଲେ? Option A 1925, option B 1905, option C 1910, option D 1920 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1920 ମସିହା। ଠିକ୍ ଅଛି, ତ ତାଙ୍କୁ ଯେଉଁ ମିଳିଲା, ତେବେ ସେ ଫେରାଇ ମଧ୍ୟ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଅପସନ୍ ଏ 1915 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1920 ମସିହା, ଅପସନ୍ ଡି 1900 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1920 ମସିହା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଅସହଯୋଗ ଆନ୍ଦୋଳନକୁ ଯେଉଁଟାକି ବନ୍ଦ କରିଥିଲେ? ଅପସନ୍ ଏ 1920 ମସିହା, ଅପସନ୍ ବି 1922 ମସିହା, ଅପସନ୍ ସି 1900 ମସିହା, ଅପସନ୍ ଡି 1923 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1922 ମସିହା। 1922 ମସିହାରେ ମହାତ୍ମା ଗାନ୍ଧୀ ଯେଉଁକି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 25 ଫେବୃଆରୀ 1901, ଅପସନ୍ ବି 30 ଜାନୁଆରୀ 1948, ଅପସନ୍ ସି 25 ମାର୍ଚ୍ଚ ଯେଉଁଟାକି 1940, ଅପସନ୍ ଡି 11 ମାର୍ଚ୍ଚ 1934। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 30 ଜାନୁଆରୀ 1948 ମସିହାରେ ଯେଉଁଟାକି ଆମର ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ ସର୍ବପ୍ରଥମ ସତ୍ୟାଗ୍ରହ ବିହାର ଚମ୍ପାରଣରେ କେବେ ଆରମ୍ଭ କରିଥିଲେ?
Option A 1925, option B 1911, option C 1900, option D 1917 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1917 ମସିହା। 1917 ମସିହାରେ ସର୍ବପ୍ରଥମେ ସେ ଆମର ଭାରତରେ, ଯେଉଁଟାକି ବିହାର ଚମ୍ପାରଣ ଠାରେ, ଯେଉଁଟାକି ଚମ୍ପାରଣ ଅନଶନ କୁହାଯାଏ, ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? Option A 15 July 1930, option B 28 June 1948, option C 20 August 1911, option D 12 March 1930। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 12 ମାର୍ଚ୍ଚ 1930 ମସିହାରେ ସେ ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ଆମେ କହିଥାଉ, ସେଟା ଆରମ୍ଭ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ବର୍ଷ ଗାନ୍ଧିଜୀ ସର୍ବଭାରତୀୟ ହରିଜନ ସମାଜ ସ୍ଥାପନ କରିଥିଲେ? Option A 1925, option B 1929, option C 1932, option D 1935। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1932 ମସିହା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1933ରେ ମହାତ୍ମା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶନ କରିଥିଲେ? Option A Harijan, option B Hindustan, option C Gandhinama, option D Gandhi ଖବର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହରିଜନ। 1933 ମସିହାରେ ହରିଜନ ସମ୍ବାଦପତ୍ରଟି ପ୍ରକାଶନ କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନ ଦେଖିବା। ଗାନ୍ଧିଜୀ କର ବା ମର ମତ କେବେ ଦେଇଥିଲେ? Option A 8 August 1942, option B 12 August 1945, option C 10 June 1950, option D 14 July 1945। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 8 1942 ମସିହାରେ ସେ କର ବା ମର ମତ ଦେଇଥିଲେ, ଯେଉଁଟାକି ବା ଡୁ ଅର୍ ଡାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ କେଉଁ ଅଧିବେଶନରେ କଂଗ୍ରେସର ଅଧ୍ୟକ୍ଷ ଭାବରେ ନିର୍ଣ୍ଣୟ କରାଯାଇଥିଲା? Option A Belgaum, option B New Delhi, option C Madras, option D Kolkata. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲଗାମ ଅଧିବେଶନରେ। ତ ମହାତ୍ମା ଗାନ୍ଧୀଙ୍କୁ ବେଲଗାମ ଅଧିବେଶନରେ ଯାହାକି ତାଙ୍କୁ ଯେଉଁଟାକି କଂଗ୍ରେସର ଅଧ୍ୟକ୍ଷ ଭାବରେ ନିର୍ଣ୍ଣୟ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେବେ ୟଙ୍ଗ ଇଣ୍ଡିଆ ଏବଂ ନବଜୀବନ ପତ୍ରିକା ଆରମ୍ଭ କରିଥିଲେ? Option A 1918, option B 1925, option C 1909 ମସିହା, ଅପସନ୍ ଡି 1915 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1918 ମସିହା, ଅପସନ୍ ଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଆନ୍ଦୋଳନ ସହିତ ମହାତ୍ମା ଗାନ୍ଧୀ ଭାରତୀୟ ରାଜନୀତିରେ ଯୋଗ ଦେଇଥିଲେ? ଅପସନ୍ ଏ ସୁରଟ ସତ୍ର, ଅପସନ୍ ବି ଦାଣ୍ଡିଯାତ୍ରା, ଅପସନ୍ ସି ଚମ୍ପାରଣ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଅପସନ୍ ସି ଚମ୍ପାରଣ ଅନଶନ। ଚମ୍ପାରଣ ସତ୍ୟାଗ୍ରହରେ ଯୋଉଟାକି ହେଲା ପରେ ରାଜନୀତିରେ ସେ ଯୋଗ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? ଅପସନ୍ ଏ 1905 ମସିହା, ଅପସନ୍ ବି 1911, ଅପସନ୍ ସି 1932, ଅପସନ୍ ଡି 1917 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1917 ମସିହା। ତେବେ ସେ ସର୍ବପ୍ରଥମେ ଆସି ସାବରମତୀ ଆଶ୍ରମର ସ୍ଥାପନା ମଧ୍ୟ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ ଶେଷ ନିଶ୍ୱାସ ତ୍ୟାଗ ବେଳେ କ'ଣ କହିଥିଲେ? ଅପସନ୍ ଏ ଓମ୍ ଶାନ୍ତି ଶାନ୍ତି, ଅପସନ୍ ବି ହେ ରାମ, ଅପସନ୍ ସି ଜୟ ଭାରତ, ଅପସନ୍ ଡି ହେ ଗୁରୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଯେଉଁଟାକି ବି ହେ ରାମ। ହେ ରାମ କହି ସେ ଟଳି ପଡ଼ିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ କହିଥିଲେ, "ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ପାଇଁ ବଞ୍ଚିବା ପରି ଶିଖ"? Option A Mahatma Gandhi, option B Jawaharlal Nehru, option C Lal Bahadur Shastri, option D Sarojini Naidu. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହିଁ କହିଥିଲେ, ତୁମେ କାଲି ମରିବା ପରି ବଞ୍ଚ। ଯଦି କାଲି ମରିଯିବ ବୋଲି ଭାବୁଛ, ତାହେଲେ ଆଜି ପୁରା ବଞ୍ଚିବା ପାଇଁ, ପୁରା ହସ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ସେ ସବୁଦିନ ଏମିତି ଯଦି ଭାବନ୍ତି, ସବୁଦିନ ଆପଣମାନେ ହସିବା ଭଳି ବଞ୍ଚିବାକୁ ଚେଷ୍ଟା କରିବେ। ସେଥିପାଇଁ ତାଙ୍କର କହିବା ଥିଲା ଏହା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସାବରମତୀ ଆଶ୍ରମ ଭାରତର କେଉଁ ସ୍ଥାନରେ ଅବସ୍ଥିତ? Option A Rajkot, option B Ahmedabad, option C Pathankot, option D Baroda. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅହମ୍ମଦାବାଦ। ଅହମ୍ମଦାବାଦରେ ଯାହାକି ତାଙ୍କର ଯୋକି ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ? ଅପସନ୍ ଏ ସତ୍ୟ ସହିତ ମୋର ପରୀକ୍ଷଣର କାହାଣୀ, ଅପସନ୍ ବି ହିନ୍ଦ ସ୍ୱରାଜ, ଅପସନ୍ ସି ସତ୍ୟାଗ୍ରହ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ପୁସ୍ତକ ଯେଉଁଟାକି ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ?
Option A Ruskin Bond, option B Nathuram Godse, option C Lord Mountbatten, option D Satyavan Gokhale. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ତ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମଟି କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଚାରିଜଣ ସନ୍ତାନ ଥିଲେ, ତାଙ୍କର ନାମ କ'ଣ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ କ'ଣ ପାଇଁ ଯାଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ମହାତ୍ମା ଗାନ୍ଧୀଙ୍କ ବିଷୟରେ ତାହାର ଉତ୍ତର କଭର କରିସାରିଛି। ଭିଡ଼ିଓ ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।